କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ 25 ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀ କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ମିଳିତ ଭାବେ ଚିଠି ଲେଖି ଜବାବ ମାଗିଛନ୍ତି କୃଷକ ସଂଗଠନ। କୃଷକ ସଂଗଠନ ସହ ସରକାରଙ୍କ ପକ୍ଷରୁ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଆନ୍ଦୋଳନ ସମୟରେ ମୃତ୍ୟୁ ହୋଇଥିବା ଚାଷୀଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କୃଷକ ସଂଗଠନ। ପଞ୍ଜାବର ବିଭିନ୍ନ ମେଡିକାଲର ସ୍ୱାସ୍ଥ୍ୟକର୍ମୀମାନେ ସିଙ୍ଘୁ ସୀମାରେ ପହଞ୍ଚି ଚାଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ସମାଜସେବୀ ଆନ୍ନା ହଜାରେ କୃଷକ ଆନ୍ଦୋଳନକୁ ସମର୍ଥନ କରି ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ଘୋଷଣା କରିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ କର୍ମଚାରୀଙ୍କ ପକ୍ଷରୁ ଚାଷୀଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସେପଟେ ଉତ୍ତରପ୍ରଦେଶରେ ଚାଷୀମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ନୂଆ କୃଷି ଆଇନକୁ ବିରୋଧ କରି ଟ୍ରାକ୍ଟର ରାଲି କରିଛନ୍ତି ଚାଷୀ।
ਕਿਸਾਨ ਨਹੀਂ ਆ ਰਿਹਾ, ਉਹ ਪੁਲਿਸ ਦਾ ਜਵਾਬ ਹੈ ਤੁਹਾਡਾ ਤੇ ਆਪਣਾ ਜਵਾਬ ਦੇਣਾ। ਕਿਸੇ ਨੂੰ ਵੀ ਕੋਈ ਪਾਬੰਦੀ ਨਹੀਂ। ਭਾਈ ਵੇਖੋ, ਇਹ 16 17 ਸਾਲ ਦਾ ਇੱਕ ਲੜਕਾ ਆ।